ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସିଛି, ଯେଉଁଟା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଶେଷ ସମୟ ହେଉଛି ମାର୍ଚ୍ଚ ମାସ 31 ତାରିଖ। ଆପଣମାନେ ଜାଣିଥିବେ, ମାର୍ଚ୍ଚ ମାସ 31 ତାରିଖ ହେଉଛି ଶେଷ ସମୟ। ଏହି ସମୟ ଭିତରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବାସ ପ୍ଲସ୍ରେ ଯେଉଁ ଆପ୍ଲିକେସନ୍ ମାଧ୍ୟମରେ, ଫେସ୍ ଅଥେଣ୍ଟିକେସନ୍ ମାଧ୍ୟମରେ ଆପଣ ନିଜ ମୋବାଇଲ ନିଜେ ଆପ୍ଲାଏ କରିବେ, ଯେଉଁଟା ଆପଣ ସମୟ ପାଖାପାଖି 9ରୁ 10 ଦିନ ଆପଣ ହାତରେ ଆଉ ସମୟ ରହିଛି। କିନ୍ତୁ ଏବେ ଏବେ ଯାହା ଭିଡ଼ିଓରେ ଭାଇରାଲ ଚାଲିଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ସେଲ୍ଫ ସର୍ଭେ କରି ଆପ୍ଲାଏ କରିଥିଲେ ବା ଆସିଷ୍ଟାଣ୍ଟ ସର୍ଭେରେ ଆପ୍ଲାଏ କରିଥିଲେ, ନିଜ ଖୁଦ୍ ନିଜ ମୋବାଇଲରେ ନିଜ ମାଧ୍ୟମରେ ଆପ୍ଲାଏ କରିଥିଲେ ଫେସ୍ ଅଥେଣ୍ଟିକେସନରେ, ସେମାନଙ୍କର କୁଆଡ଼େ ଲିଷ୍ଟ ଆସିଛି, ଆପଣଙ୍କର ଆପ୍ରୁଭ୍ ହେଇଯାଇଛି କେଉଁମାନଙ୍କର, କେଉଁମାନଙ୍କର କୁଆଡ଼େ ରିଜେକ୍ଟ ଆସିଯାଇଛି, କେଉଁମାନଙ୍କର ମଧ୍ୟ କମ୍ପ୍ଲିଟ୍ ଆସିଛି। ବହୁତ ସାରା ୟୁଟ୍ୟୁବରେ ଦେଖି, ମୁଁ ଆଜି ଏତେ ଭିଡ଼ିଓ ୟୁଟ୍ୟୁବରେ ଦେଖି ସାରିଲିଣି। ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ ତ ଏପର୍ଯ୍ୟନ୍ତ ସରିନି। ମୁଁ କହିବା କଥା ହେଉଛି, ମାର୍ଚ୍ଚ ମାସ 31 ତାରିଖ ହେଉଛି ସମୟସୀମା ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆପ୍ଲାଏ ଶେଷ ତାରିଖ। କାହିଁକିନା ଆପଣ ମାର୍ଚ୍ଚ ମାସ ସରକାର ମଧ୍ୟ ଘୋଷଣା କରିଥିଲେ ମାର୍ଚ୍ଚ ମାସ 31 ତାରିଖ ଶେଷ ସମୟ। ତାହେଲେ ମାର୍ଚ୍ଚ ମାସ 31 ତାରିଖ ତ ସରିନାହିଁ, ମାନେ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଆହୁରି ମଧ୍ୟ ଆପ୍ଲାଏ ମଧ୍ୟ ଚାଲିଛି। କାହିଁକିନା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ହିଁ ଆପ୍ଲାଏ କମ୍ପ୍ଲିଟ୍ ହେବ। ଯେଉଁମାନେ ବି ଆପ୍ଲାଏ କରିବେ, ସେମାନଙ୍କର ମଧ୍ୟ ସର୍ଭେ ହେବ। ତ ଆପଣମାନେ କହୁଛନ୍ତି ସର୍ଭେ ହେଇନି, କିନ୍ତୁ ଆପଣଙ୍କର ଲିଷ୍ଟ ଆସି ସାରିଲାଣି, ଆପଣଙ୍କର ଲିଷ୍ଟ ଅଲରେଡ଼ି ଆସିସାରିଲାଣି। କେଉଁମାନେ ୟୁଟ୍ୟୁବରେ କହୁଛନ୍ତି, ସାର୍, ଲିଷ୍ଟ ଆସିଯାଇଛି, ଆପଣମାନଙ୍କର ଆପ୍ରୁଭ୍ ଅପସନ୍ ଶୋ କରାଉଛି, କିଛି ଲୋକଙ୍କର ରିଜେକ୍ଟ ଅପସନ୍ ଶୋ କରାଉଛି, କିଛି ଲୋକଙ୍କର କମ୍ପ୍ଲିଟ୍ ଅପସନ୍ ଶୋ କରାଉଛି। ଆରେ, ରିଜେକ୍ଟ ଆପ୍ରୁଭ୍ କ'ଣ ପାଇଁ ଶୋ କରିବ? ଆପ୍ଲାଏ ତ ଚାଲିଛି, ସରକାରଙ୍କ ପାଖରେ ଆପ୍ଲାଏ ଚାଲିଛି, ଆପ୍ଲାଏ ସରିନାହିଁ। ଆପ୍ଲାଏ ସରିଲା ପରେ ହିଁ ଆପଣଙ୍କର ସେଲ୍ଫ ସର୍ଭେ ସରିବ। ସେଲ୍ଫ ସର୍ଭେ ସରିଲା ପରେ ସରକାର ସେମାନଙ୍କ ତରଫରୁ କ'ଣ କରିବେ? ମାର୍ଚ୍ଚ ମାସ ଯିବ, ଏପ୍ରିଲ ମାସରେ ସେମାନେ ଡିସିସନ୍ ନେବେ କ'ଣ ସେଲ୍ଫ ସର୍ଭେ କରାହେବ, କିପରି ସର୍ଭେ କରାହେବ, ଯଦି ଗ୍ରାମାଞ୍ଚଳକୁ ସର୍ଭେ କର୍ତ୍ତା ଆସେ କ'ଣ କ'ଣ ଭେରିଫିକେସନ୍ କରିବେ, ସବୁର ଅପଡେଟ୍ ସେମାନେ ଗ୍ରାମାଞ୍ଚଳକୁ ଆସି ଭେରିଫିକେସନ୍ କରିବେ। ଏତେ ମାତ୍ରାରେ ଭିଡ଼ିଓ ଭାଇରାଲ ହେଉଛି, ସବୁ ଭିଡ଼ିଓ ୟୁଟ୍ୟୁବରେ ଦେଖିବେ, ଏତେ ଫେକ୍ ଭିଡ଼ିଓ ଆପଣ ଦେଖିବେ ଅପଲୋଡ଼ କରୁଛନ୍ତି, ଖାଲି ଲିଷ୍ଟ ଆସିଯାଇଛି, ଲିଷ୍ଟ। ଆରେ, ଲିଷ୍ଟ ଆସିଛି, କ'ଣ ଲିଷ୍ଟ ଆସିଛି? କେଉଁ ଲିଷ୍ଟ ଆସିଛି? ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ ଆସିଛି, ନା ଆପଣ ପୂର୍ବ ଲିଷ୍ଟଟା ଦେଖାଉଛନ୍ତି, ନା ନୂଆ ଲିଷ୍ଟ ଆସିଛି? ନୂଆ ଲିଷ୍ଟରେ ଏପର୍ଯ୍ୟନ୍ତ ମାନେ ଆପ୍ଲାଏ ଚାଲିଛି। ସର୍ଭେ ଲିଷ୍ଟ ଯେଉଁ ଅଛି, ଆପଣ ଆବାସ ପ୍ଲସ୍ର ଯେଉଁ ଅଛି ସେଲ୍ଫ ସର୍ଭେ, ଆପଣ ନିଜ ଖୁଦ୍ ନିଜ ମୋବାଇଲରେ ସେଲ୍ଫ ସର୍ଭେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଛି। ଆପଣମାନେ ଆହୁରି ମଧ୍ୟ ଆପ୍ଲାଏ କରିବେ 10 ଦିନ ପର୍ଯ୍ୟନ୍ତ। ତାପରେ ସରକାର ଡିସିସନ୍ ନେବେ, ପଞ୍ଚାୟତ ରାଜ ମନ୍ତ୍ରୀ ବା ପାନୀୟ ଜଳ ମନ୍ତ୍ରୀ କ'ଣ ଡିସିସନ୍ ନେବେ, ସେଟା ମଧ୍ୟ ସେ ଏପର୍ଯ୍ୟନ୍ତ ଡିସିସନ୍ ନେଇନାହାନ୍ତି। କିନ୍ତୁ ଆପଣ ତରଫରୁ କୁଆଡ଼େ ଆପ୍ରୁଭ୍ ହେଇସାରିଲାଣି, ଆପଣଙ୍କ ତରଫରୁ ମେସେଜ ବହୁତ ସାରା ଭିଡ଼ିଓରେ ୟୁଟ୍ୟୁବରେ ଦେଖିଲେ ଆପଣଙ୍କ ଲିଷ୍ଟ ମଧ୍ୟ ଆସି ସାରିଲାଣି, ଆପ୍ରୁଭ୍ ଲିଷ୍ଟ। କାହାର କୁଆଡ଼େ ଅଲରେଡ଼ି ସରକାର ରିଜେକ୍ଟ ମଧ୍ୟ ଲିଷ୍ଟ କରିସାରିଲେଣି। ସେମିତି ଭିଡ଼ିଓ ଆସିଛି ଯେ ଆପଣଙ୍କର ଯେଉଁ ସେଲ୍ଫ ସର୍ଭେ ବା ଆସିଷ୍ଟାଣ୍ଟ ସର୍ଭେ ନିଜ ଖୁଦ୍ ନିଜ ମୋବାଇଲ ଆପ୍ଲାଏ କରିଥିଲେ, ସେମାନଙ୍କର କୁଆଡ଼େ ପୁଣି ରିଜେକ୍ଟ ହେଇସାରିଲାଣି। ସରକାର ଏପର୍ଯ୍ୟନ୍ତ ସେମାନଙ୍କର ଟିପ୍ପଣୀ ଦେଖିନାହାନ୍ତି, ଖାତା ବି ଖୋଲି ନାହାନ୍ତି, କିନ୍ତୁ ଲିଷ୍ଟ କୁଆଡ଼େ ରିଜେକ୍ଟ ଲିଷ୍ଟ ମଧ୍ୟ ଆସିସାରିଲାଣି। ସେଟା କିପରି ଆପଣ ଚୟନ କରୁଛନ୍ତି, ଲାଇଭ୍ ପ୍ରୁଫ୍ କରି ଦେଖେଇମି, ଆପଣ ଦେଖନ୍ତୁ କିପରି ସେମାନେ ଆପଣଙ୍କୁ ଯେଉଁ ଲାଇଭ୍ ପ୍ରୁଫ୍ କରି ଦେଖାଉଛନ୍ତି। ଏଇଟା ଅପସନ୍ ମାରିକି ଆପଣଙ୍କର reject list, approve list check କରନ୍ତୁ। ସେଇଟା ଆପଣଙ୍କୁ ସେଇ ପଦ୍ଧତିରେ ଯିମି, ଆପଣଙ୍କୁ ଖୁଦ୍ ଦେଖେଇମି କେଉଁମାନଙ୍କର ଡାଟା ଶୋ କରୁଛି, ସେଟା ବୋଧେ ଆପଣ ନିଶ୍ଚିତ ଜାଣିବା ଆବଶ୍ୟକ। ସେଥିପାଇଁ ତ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ମଧ୍ୟ ଭଲ ପାଇବା ମଧ୍ୟ ଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ, ତା ସହିତ ବହୁତ ସାରା ଇନଫର୍ମେସନ୍ ଭିଡ଼ିଓ ମଧ୍ୟ ଆପଣ ପାଇପାରିବେ। ଆଉ ଯାହା ବି ପାଇବେ, ଜେନ୍ୟୁନ୍ ଭିଡ଼ିଓ ପାଇବେ, କୌଣସି ଫେକ୍ ଭିଡ଼ିଓ ପାଇବେ ନାହିଁ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ସବୁ ଅପଡେଟ୍ ମଧ୍ୟ ପାଇବା ପାଇଁ। ତ ସର୍ବପ୍ରଥମେ ଆପଣ ଦେଖନ୍ତୁ, ଆପଣ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ୱେବସାଇଟ୍। ଆପଣ ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, PMAYG.nic.in। ଏଥିରେ ଆପଣ କ୍ରୋମ୍ ବ୍ରାଉଜର ଲଗ୍ଇନ୍ କରିବେ, କୌଣସି କ୍ରୋମ୍ ବ୍ରାଉଜର ଲଗ୍ଇନ୍ କରିବେ। କୌଣସି ଏକ କ୍ରୋମ୍ ବ୍ରାଉଜର ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟା ଆସିବ। ଆପଣ ସର୍ବପ୍ରଥମେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ, ଆପଣ ଦେଖିପାରୁଥିବେ ଏଇଭଳିଆ। ଇଣ୍ଟରଫେସ୍ ଆସିଲେ ଆପଣ ସର୍ବପ୍ରଥମେ କ'ଣ କରିବେ? ଡେସ୍କଟପ୍ ମୋଡ଼କୁ ପଳେଇଯିବେ। ଡେସ୍କଟପ୍ ମୋଡ଼ରେ କ'ଣ, ଆପଣ ଡେସ୍କଟପ୍ ମୋଡ଼ରେ ଏଇଠି ଅଛି ଥ୍ରୀ ଡଟ୍ ଅଛି, ଦେଖିପାରୁଥିବେ, ଏଇଠି ଥ୍ରୀ ଡଟ୍ ଅଛି। ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ମୋଡ଼କୁ ସର୍ବପ୍ରଥମେ ଯିବାକୁ ପଡ଼ିବ। ତ ଆପଣ ଦେଖିପାରୁଥିବେ, ଏଇଟା ଡେସ୍କଟପ୍ ମୋଡ଼କୁ ନେଇଯାଇନି। ଆପଣ ଡେସ୍କଟପ୍ ମୋଡ଼ରେ ସର୍ବପ୍ରଥମେ ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ଦେଖନ୍ତୁ, ଏଇ ସେକେଣ୍ଡ ଅପସନ୍ ଏବାଉଟ୍ ଅଛି। ଦେଖନ୍ତୁ, ଏଠି ଏବାଉଟ୍ ଅପସନ୍ ଅଛି, ଏବାଉଟ୍ ଅଛି, ଆସଫ୍ଟ ଯେଉଁ ଅଛି, ଆସାଫ୍ଟ ଯେଉଁ ଅଛି, ସେଇଟା ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଦେଖନ୍ତୁ, ସେକେଣ୍ଡ ଡାଟା ଏଣ୍ଟ୍ରି ଅଛି, ଫାର୍ଷ୍ଟ ଡାଟା ଏଣ୍ଟ୍ରି, ସେକେଣ୍ଡ ଅଛି ରିପୋର୍ଟ। ଏଇ ଯେଉଁ ରିପୋର୍ଟ ଅପସନ୍ ଅଛି, ଆପଣ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ରିପୋର୍ଟ ଉପରେ ମଧ୍ୟ କ୍ଲିକ୍ ମଧ୍ୟ କରୁଛି। ତ ରିପୋର୍ଟ ଉପରେ ମଧ୍ୟ କ୍ଲିକ୍ କଲି, ଆପଣ ଏଇଭଳିଆ ପେଜ୍ ଦେଖନ୍ତୁ ଆସିଯିବ। ଏଇଭଳିଆ ପେଜ୍ ଆପଣ ଆସିଯିବ। ତଳକୁ ତଳକୁ ସ୍କ୍ରଲ୍ କରିବେ, ଏଇଭଳିଆ ପେଜ୍ ଆସିଯିବ। ବେଶୀ ସମୟ ନୁହଁ। ଦେଖନ୍ତୁ, ତଳକୁ ତଳକୁ ସ୍କ୍ରଲ୍ କରନ୍ତୁ। ଏଇଠି ଦୁଇଟି ଅପସନ୍ ଅଛି। ଏଇଭଳିଆ ହିଁ ଆପଣଙ୍କୁ ଇଣ୍ଟରଫେସ୍ ଦେଖାଇଥିଲେ। ଜିଆଇ ରିପୋର୍ଟ ଅଛି। ଜିଆଇ ରିପୋର୍ଟର ଦୁଇଟି ସ୍କିମ୍ ଅଛି, ଯେଉଁଥିରେ ଆପଣଙ୍କର ଗୋଟେ ଅଛି, ଦେଖନ୍ତୁ କ'ଣ ଅଛି ନା, ଏକ ନମ୍ବର ଅଛି ସ୍କିମ୍ ୱାଇଜ୍ ଦେଉଛି, ସ୍କିମ୍ ୱାଇଜ୍ ଆଣ୍ଡ ଇନ୍ସପେକ୍ସନ୍ ଯେଉଁ ଅଛି, level status, mobile app data।
ତ ସେଇ ଅନୁସାରେ ଆପଣ ସେକେଣ୍ଡ ଅପସନ୍ ଅଛି, ଦେଖିପାରୁଥିବେ। ସେକେଣ୍ଡ ଅପସନ୍ ବି ଅଛି, ଯେଉଁ ଅପସନ୍ ଅଛି, ସେକେଣ୍ଡ ଅପସନ୍ ଅଛି। ସେକେଣ୍ଡ ଅପସନ୍ ମଧ୍ୟ ଦେଖିପାରୁଥିବେ। ଆପଣଙ୍କୁ ସର୍ବପ୍ରଥମେ 1 ନମ୍ବର କ୍ଲିକ୍ ଅଛି। ସେ 1 ନମ୍ବର ଆପଣଙ୍କୁ ମଧ୍ୟ କ୍ଲିକ୍ କରିବାର ଅଛି। ସର୍ବପ୍ରଥମେ 1 ନମ୍ବର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇଭଳିଆ ସର୍ବପ୍ରଥମେ ଏଇଭଳିଆ ପେଜଟା ଓପନ୍ ହେବ। ତ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଶୋ କରୁଛି। ଆପଣ ଏଠି ଅଲ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ମୁଁ ଅଲ୍ ଉପରେ କ୍ଲିକ୍ କରୁଛି। ଅଲ୍ ଉପରେ କ୍ଲିକ୍ କଲି। ଆପଣ ଷ୍ଟେଟ୍ ମଧ୍ୟ ଚୟନ କରନ୍ତୁ। ସପୋଜ ମୁଁ ଓଡ଼ିଶା ଷ୍ଟେଟ୍ ଚୟନ କରୁଛି। ଓଡ଼ିଶା ବି ଷ୍ଟେଟ୍ ଚୟନ କନି, ଜାଣିପାରିଲେ? ଏଠି ଓଡ଼ିଶା ଷ୍ଟେଟ୍ ଚୟନ କଲା ପରେ ଆପଣଙ୍କୁ ସର୍ବପ୍ରଥମ ଆଗେ ଆପଣଙ୍କର ଜିଲ୍ଲା। ସପୋଜ ମୁଁ ବାଲେଶ୍ୱର ଜିଲ୍ଲା ଚୟନ କରୁଛି। ବାଲେଶ୍ୱର ଜିଲ୍ଲା ଚୟନ କଲା ପରେ ଆପଣଙ୍କୁ ଦେଖନ୍ତୁ, ତାପରେ ଚୟନ କରୁଛି ଆପଣଙ୍କ ବ୍ଲକ, ଆପଣ କେଉଁ ବ୍ଲକରେ ଅଛନ୍ତି। ସପୋଜ ମୁଁ ଗୋଟେ ବ୍ଲକ, ଅନୁମାନିକ ଗୋଟେ ବ୍ଲକ ଦେଉଛି। ଆନୁମାନିକ ବ୍ଲକ ଦେଲା ପରେ ଆପଣ ପୁଣି ତଳକୁ ସ୍କ୍ରଲ୍ କରିବେ, ସିଲେକ୍ଟ କରିକି ଆପଣ ଦେଖନ୍ତୁ, ଆପଣଙ୍କର ବ୍ଲକ ପରେ ପଞ୍ଚାୟତ। ଏଣୁ ତେଣୁ ମୁଁ ସେଇ ଆନୁମାନିକ ଗୋଟେ ପଞ୍ଚାୟତ ମୁଁ ଦେଉଛି। ଆନୁମାନିକ ପଞ୍ଚାୟତ ଦେଲା ପରେ ଆପଣ ଦେଖନ୍ତୁ, ସିଲେକ୍ଟ ଇମେଜ୍। ଆପଣଙ୍କର ଏଇଠି ଯେଉଁ ଅପସନ୍ ଦେଖୁଛି, ବହୁତ ସାରା ଏଇଠି ଦେଖନ୍ତୁ, ଆପ୍ରୁଭ୍ ଯେଉଁମାନଙ୍କର କହୁଛନ୍ତି, ସେଲ୍ଫ ସର୍ଭେ ଯେଉଁମାନେ କରୁଛନ୍ତି, ସେମାନଙ୍କର ଆପ୍ରୁଭ୍ ଶୋ ହେଇଯାଇଛି। ଆପ୍ରୁଭ୍ ହେଲା ମାନେ ଆପଣଙ୍କର ଘର ଆସିଯିବ। କିନ୍ତୁ ବିନା ଇନକ୍ୱାରି, ବିନା ଫିଲ୍ଡ ଭେରିଫିକେସନ୍ କୁଆଡ଼େ ଆପ୍ରୁଭ୍ ହେଇଗଲାଣି କୁଆଡ଼େ। ବିନା ଫିଲ୍ଡ ଭେରିଫିକେସନ୍ରେ, ବିନା ସର୍ଭେରେ ଆପଣଙ୍କ ସେଲ୍ଫ ସର୍ଭେ ହେଇଛି, ସେଟା ନିଜସ୍ୱ ସର୍ଭେ। ଅଫିସର ଯେଉଁ ସର୍ଭେଟା କରିବେ, ସେଟା ହେଉଛି ଅଫିସର ସର୍ଭେ ବା ଆପଣଙ୍କର ଆସିଷ୍ଟାଣ୍ଟ ସର୍ଭେ କୁହନ୍ତି। ସେମାନେ ଗୋଟେ ସର୍ଭେ କରିବେ। ଆପଣମାନଙ୍କର ସେଲ୍ଫ ସର୍ଭେ ମାନେ ନିଜସ୍ୱ ସର୍ଭେ ଗୋଟେ ଅଲଗା, ସେମାନଙ୍କ ଫିଲ୍ଡ ଭେରିଫିକେସନ୍ ସର୍ଭେ ଗୋଟେ ଅଲଗା। ସେମାନେ 31 ତାରିଖ ପରେ ହିଁ ସେମାନେ ଆସିବେ। 31 ତାରିଖ ଲାଷ୍ଟ ସମୟ ଅଛି, ତାପରେ ସେମାନେ ଆସିବେ। ତାପରେ ଆପଣ ଫିଲ୍ଡ ଭେରିଫିକେସନ୍ କରିବେ। ତାପରେ ଇନକ୍ୱାରି କଲା ପରେ, ସବୁର ସରିଲା ପରେ ଆପ୍ରୁଭ୍ ହେବ। ଏଇ ଯେଉଁ ଆପ୍ରୁଭ୍ଟା, ଏଇ ଯେଉଁ ପେଣ୍ଡିଂ, ଏଇ ଯେଉଁ ରିଜେକ୍ଟ ଅପସନ୍ ଅଛି, ଏମାନେ କ'ଣ ସତରେ କ'ଣ ଏଇ ଯେଉଁ ଆବାସ ପ୍ଲସ୍ରେ ଏବେ ଯେଉଁ ଆପ୍ଲାଏ କରିଥିଲେ ସେଇମାନଙ୍କ ଲିଷ୍ଟ ନାହିଁ? ଆପଣ ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆପ୍ରୁଭରେ ମୁଁ କ୍ଲିକ୍ କରୁଛି। ଯେଉଁମାନଙ୍କର ଆପ୍ରୁଭରେ କ୍ଲିକ୍ କରି ଦେଖନ୍ତୁ, ଆପଣ ଏଠି କ୍ୟାପଚା ମଧ୍ୟ ମୁଁ ଡାଇରେକ୍ଟ ଫିଲ୍ଅପ୍ କରୁଛି। ଦେଖନ୍ତୁ, ତ ଏଇଠି ଦେଖିପାରୁଥିବେ, ଆପ୍ରୁଭ୍ କଲା ପରେ ଦେଖନ୍ତୁ, ସବମିଟ୍ ପରେ କ୍ଲିକ୍ କଲା ପରେ, ଯେଉଁ କ୍ୟାପଚା ଦେଇକି ସବମିଟ୍ ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ବହୁତ ସାରା ହିତାଧିକାରୀମାନଙ୍କର ଦେଖିବେ, ଏଇଠି ଅପସନ୍ ମଧ୍ୟ ଦେଖନ୍ତୁ ଆସିସାରିଛି। ବହୁତ ସାରା ହିତାଧିକାରୀ ଦେଖନ୍ତୁ, ମୁଁ ସ୍କ୍ରିନ୍କୁ ଦେଖୁଛି। ଦେଖନ୍ତୁ, ଗୋଟିଏ ସପୋଜ ମୁଁ ଗୋଟେ ଜଣଙ୍କର ଖାଲି ଆପ୍ରୁଭ୍, ଯେଉଁମାନଙ୍କର ଶୋ କରୁଛି, ମୁଁ ଜୁମ୍ କରି ମଧ୍ୟ ଦେଖନ୍ତୁ, ଏଠି ଯେଉଁ ଆପ୍ରୁଭ୍ ଏଠି ଶୋ କରିଛି, ଜଣଙ୍କର ଆପ୍ରୁଭ୍ ଅଛି, ପ୍ରପୋଜ ସାଇଟ୍ ମାନେ ସର୍ବପ୍ରଥମ ଆରମ୍ଭ ହେଇଛି। ଜଣଙ୍କର ଆପ୍ରୁଭ୍ ହେଇଛି, କିନ୍ତୁ ସେଟା ଘର ମଧ୍ୟ କମ୍ପ୍ଲିଟ୍ ହେଇସାରିଛି। ଆଉ ଜଣଙ୍କର ଦେଖନ୍ତୁ, ଆଉ ଜଣଙ୍କର ମୁଁ ଏଇଠି ତଳକୁ ସ୍କ୍ରଲ୍ କରି ଦେଖନ୍ତୁ, ଏଇଟା ତଳକୁ ସ୍କ୍ରଲ୍ କରୁଛି। ଦେଖନ୍ତୁ, ଏଇଠି ଦେଖାଯାଉଛି କ'ଣ ଲେଖା ହେଇଛି। ଏଇଠି ଦେଖିବା ଆପ୍ରୁଭ୍, ଏଇଠି ଆପ୍ରୁଭ୍ ଅପସନ୍ ଅଛି। ଲିଣ୍ଟେଲ ମାନେ ଆପଣ ଯେଉଁ ଲିଣ୍ଟେଲ ଯେଉଁ କରାଯାଏ, ଆପଣ ଆପ୍ରୁଭ୍ ଯେଉଁ ଲିଣ୍ଟେଲ ଅଛି। ଆଉ ଗୋଟେ ଆପଣ ଦେଖିବ, ଯେଉଁମାନଙ୍କର ଲିଣ୍ଟେଲ ଅପସନ୍ ଅଛି, ଲିଣ୍ଟେଲ ପର୍ଯ୍ୟନ୍ତ ପଇସା ପାଇଛନ୍ତି, ସେମାନେ ଲିଣ୍ଟେଲ ଶୋ କରୁଛି। ଯେଉଁମାନେ କମ୍ପ୍ଲିଟ୍, ସେମାନେ କମ୍ପ୍ଲିଟ୍ ଶୋ କରୁଛି। ଯେଉଁମାନଙ୍କ ଦେଖ ରୁଫ୍ ସିଷ୍ଟମ୍ ଅଛି, ଦେଖନ୍ତୁ, ଏଠି ତଳକୁ ସ୍କ୍ରଲ୍ କରୁଛି। ପ୍ରପୋଜ, ଏ ଦେଖନ୍ତୁ, ଟଏଲେଟ୍ କମ୍ପ୍ଲିଟ୍। ଯେଉଁମାନେ ଟଏଲେଟ୍ ସହିତ ପାଇଛନ୍ତି, ସେମାନଙ୍କର ଟଏଲେଟ୍ କମ୍ପ୍ଲିଟ୍ ହେଇଛି। ଯେଉଁମାନେ ଟଏଲେଟ୍ ସହ ପାଇଛନ୍ତି, କ'ଣ ଏଟା ଘର ପାଇଛନ୍ତି, ଏଟା ଟଏଲେଟ୍ ସହିତ କମ୍ପ୍ଲିଟ୍ ଅଛି। ଯେଉଁମାନେ ପ୍ରପୋଜ ସାଇଟ୍ ଜଷ୍ଟ ଆପ୍ରୁଭ୍ କରାହେଇଛି, ଗୋଟେ ପଇସା ପାଇଛନ୍ତି, ଇନଷ୍ଟଲମେଣ୍ଟ 40,000 ପାଇଛନ୍ତି, ସେମାନଙ୍କର କମ୍ପ୍ଲିଟ୍। ଯେ ଘର ଟୋଟାଲି କମ୍ପ୍ଲିଟ୍ ହେଇଛି, ସେମାନଙ୍କ କମ୍ପ୍ଲିଟ୍ ଅଛି। ଏଭଳିଆ ଦେଖନ୍ତୁ, ବହୁତ ସାରା ଲିଣ୍ଟେଲ, ଯେ ଲିଣ୍ଟେଲ ପର୍ଯ୍ୟନ୍ତ କାମ କରୁଛନ୍ତି, ସେମାନଙ୍କର ଲିଣ୍ଟେଲ ଆପ୍ରୁଭ୍ ଅଛି। ଏଭଳିଆ ବହୁତ ସାରା ଅଛି। ଯେ ଲାଟ୍ରିନ୍ ସହିତ ଆପ୍ରୁଭ୍ କରୁଛନ୍ତି, ସେମାନଙ୍କର ଲାଟ୍ରିନ୍ ଆପ୍ରୁଭ୍ ଅଛି। ଏଇଭଳିଆ ବହୁତ ସାରା ହିତାଧିକାରୀମାନଙ୍କର ଏଇଭଳିଆ ଅପସନ୍ ସ୍ୱରୂପ ଯେଉଁଟା ଆଗରୁ ଏଇମାନେ ପାଇସାରିଛନ୍ତି। ଏଟା ଆପଣଙ୍କର 23, 22, 23, 22, 23 କହିଲେ ଚଳେ। 22, 23, ନହେଲେ 21, 22, ଏଇଭଳିଆ ଷ୍ଟାଟସ୍ର ଏଟା ଆପ୍ରୁଭ୍ ହେଇଛି। ଆପଣଙ୍କର ଏବେ ଯେଉଁ ସେଲ୍ଫ ସର୍ଭେଟା, ଏଟା କୌଣସି ମାନେ ନୁହେଁ। ଆପଣ ଯେଉଁମାନଙ୍କୁ ଯେଉଁ ଭିଡ଼ିଓ ଡାଉଟ୍ କରୁଛନ୍ତି, ଆପଣ ଯେଉଁ କନଫ୍ୟୁଜ୍ କରୁଛନ୍ତି, ଆପଣ ଟୋଟାଲ୍ ସେ ଭିଡ଼ିଓ ଦେଖନ୍ତୁ ନାହିଁ, ସ୍କିପ୍ କରନ୍ତୁ। ଆପଣ ଜାଣନ୍ତୁ କେଉଁମାନେ ଫେକ୍ କରୁଛନ୍ତି, କେଉଁମାନେ ରିଏଲ୍ ଭିଡ଼ିଓ ଦେଉଛନ୍ତି, ସେମାନେ ଆପଣ ଚିନ୍ତାଧାରା କରନ୍ତୁ। ଆପଣ ତ ଭଲ ଯେଉଁଟା ଜେନ୍ୟୁନ୍ ଭିଡ଼ିଓ ଦେଖିବେନି, ଯେ ରିଏଲ୍ ଭିଡ଼ିଓ ଛାଡ଼ୁଛନ୍ତି ସେମାନଙ୍କ ଭିଡ଼ିଓ ଦେଖୁନାହାନ୍ତି। ଆପଣ ଯେଉଁମାନେ ଫେକ୍ ଭିଡ଼ିଓ ଦେଉଛନ୍ତି, ସେମାନଙ୍କ ଭିଡ଼ିଓ ଆପଣ ବେଶୀ ତ ଦେଖୁଛନ୍ତି।